ଓଲା, ରାପିଡୋ ଆମେ ଠିଆ ହେଇଛୁ। ବର୍ତ୍ତମାନ ବି ପୋଲିସ ଆମକୁ ଭିଡ଼ିକି ଆଣିକି ଆଇଲେ। ଆମର କ'ଣ ଅଛି? ମତେ ଦେଖିଛ ବର୍ତ୍ତମାନ ପାଇଁ ପୋଲିସ ମାନେ ପାଇଁ ମତେ ଦେଖିଛନ୍ତି କି? ଆଉ କହୁଛନ୍ତି ଦେଖିବେ ପୋଲିସ ସକାଳୁ ଯଦି ମତେ ପାଇଯିବେ, ମୁଁ ତାହେଲେ ଏଇଠି ଯିବି, ଯାହା କହିବେ ମୁଁ ଏହା କରିବି।
ପାଖାପାଖି 80 ଲୋକରୁ ଅଧିକ ଲୋକ ଆରେଷ୍ଟ ହେଇଯାଇଛନ୍ତି ବର୍ତ୍ତମାନ ସୁଦ୍ଧା और ଆମେ ପାଖାପାଖି 25-30ଟା ଅଟୋ ଏଠୁ ନେଇକି ସିଜ୍ କରିଦେଇଛୁ। ଆଉ ବାକି ଯେଉଁ ଏଠି ଅଟୋ ରହିଛି ଲୋଅର ପିଏମ୍ଜିରେ, ଏଇଟା ଆମେ ଏଠି ବ୍ୟାରିକେଡ଼ ଲଗାଇକି ଏଠି ସିଜ୍ କରିକି ରଖିବୁ। और ଆମେ ସେମାନେ ଯେଉଁ 80ରୁ ଅଧିକ ଲୋକ ଯେଉଁ ଅଟକ ଅଛନ୍ତି, ସେମାନେ ପେପର ୱାର୍କ ଆମେ କରୁଛୁ। ଆରେଷ୍ଟ ଆଣ୍ଡ ଫରୱାର୍ଡ଼ିଂ ତାଙ୍କର ବର୍ତ୍ତମାନ ଚାଲିଛି। ଆମେ ଆମର ରାତ୍ରିକୁ ବି ଏଠି ଫୋର୍ସ ଆରେଞ୍ଜମେଣ୍ଟ ରହିବ। ଆସନ୍ତାକାଲି ବି ଆମର ସିମିଲାର ଫୋର୍ସ ଆରେଞ୍ଜମେଣ୍ଟ ଏଠି ରହିବ। ଇଏ ଯେଉଁ ସେମାନେ ଯେଉଁ ଅରାଜକତା और ଯେଉଁ ଗୁଣ୍ଡାଗର୍ଦି ମାନେ କରି ଆସୁଥିଲେ, ତାଙ୍କର ଆପଣମାନେ ଆଗରୁ ବି ଜାଣିଥିବେ। ଆଗରୁ ଏମାନେ କ୍ୟାପିଟାଲ ହସ୍ପିଟାଲରେ ବି ସେମିତି ସିକ୍ୟୁରିଟି ଗାର୍ଡ଼ ମାନେ ସାଙ୍ଗରେ ଝଗଡ଼ା କରିକି ଅପ୍ରୀତିକର ସିଚୁଏସନ୍ କରିଥିଲେ। ଏୟାରପୋର୍ଟରେ ବି ବହୁତ ଥର କରିସାରିଛନ୍ତି, ଯେଉଁଟାକି ଏତେ ସେନ୍ସିଟିଭ୍ ଜାଗା ଅଛି। ତାପରେ ଥାର୍ଡ଼ ଅଛି କି ଯେକୌଣସି ପ୍ୟାସେଞ୍ଜର ସାଙ୍ଗରେ ଯେତେବେଳେ ତାଙ୍କର ଝଗଡ଼ା ହେଇଯାଉଛି, କୌଣସି ଆର୍ଗ୍ୟୁମେଣ୍ଟ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର ଗ୍ରୁପରେ ପକାଇକି ମାନେ 50ଟା ଅଟୋ ଡ୍ରାଇଭର ମାନଙ୍କୁ ଡାକିକି ସେ ପ୍ୟାସେଞ୍ଜରକୁ ବି ବାଡ଼ା ପିଟା और ତାଙ୍କୁ ଗାଳି କରିବାଟା, ଏଇଟା ଆମେ ବହୁତ ଥର ଦେଖିଛୁ। ଆଜି ବି ସେମାନେ କ'ଣ କଲେ, ମାଷ୍ଟର କ୍ୟାଣ୍ଟିନ୍ ଛକ ଯେଉଁ ଆମର ମେନ୍ ଛକ ଅଛି, ଏଇଠି ଆମର ପାଖାପାଖି 500 ଗାଡ଼ି ଆଣିକି ଏଠି ରାସ୍ତା ବ୍ଲକ୍ କରିଦେଲେ, ଏଇଠି ବସି ପଡ଼ିଲେ। ଆମେ 2 ଘଣ୍ଟା ବୁଝାଇଲୁ କି ଆପଣ ଲୋଅର ପିଏମ୍ଜିରେ ଯାଆନ୍ତୁ, ଯେଉଁଟାକି ଡେଜିଗ୍ନେଟେଡ୍ ପ୍ଲେସ୍ ଅଛି, ପୁରା ମାଷ୍ଟର କ୍ୟାଣ୍ଟିନ୍ ଲାଗିକି ଅଛି, ଜଷ୍ଟ 10 କଦମ ଚାଲିଲେ ଲୋଅର ପିଏମ୍ଜି ପଳେଇ ଆସିବ। କିନ୍ତୁ ସେମାନେ ଜମା ସେଟା ଶୁଣିଲେ ନାହିଁ। ତାଙ୍କର ପୁରା ଇଲଜିକାଲ କଥାବାର୍ତ୍ତା ରହିଲା। ଫାଇନାଲି କିଛି ମିଡ଼ିଆ ବନ୍ଧୁମାନେ ମୋତେ ଜଣାଇଛନ୍ତି, ହଠାତ୍ ସେମାନେ ଆଗ୍ରେସିଭ୍ ହେଇକି ପଥର ଟେକା ପଥରାव ଆରମ୍ଭ କରିଦେଲେ। ସେଇଟା ହିଁ ଲାଗୁଛି, ଯେମିତି ଆପଣ କହିଲେ କି ଏଇଠି ଲୋକାଲି ସେ ପଥର ବି ଆଭେଲେବଲ୍ ନାହିଁ। ଏଇଟା ଲାଗୁଛି ସେମାନେ ଆଗରୁ ପ୍ରିପେୟାର ହେଇକି ସେ ପ୍ରକାରରେ ସେମାନେ ଅପ୍ରୀତିକର ସିଚୁଏସନ୍ କରିବା ପାଇଁ और ପଥରାव କରିବା ପାଇଁ ସେ ପଥରଟା କୋଉଠୁ ବାହାରୁ। और ଶାନ୍ତି କ'ଣ ହେଉଛି, ସେଇଟା ପ୍ରଥମ ଆମକୁ ଜାଣିବାକୁ ପଡ଼ିବ। ଶାନ୍ତିପୂର୍ବକ ହେଉଛି ଯେଉଁ ଡେଜିଗ୍ନେଟେଡ୍ ଜାଗା ଅଛି, ଯେଉଁଠି କାହାର ପାଇଁ ଅସୁବିଧା ହେଉନାହିଁ, ସେ ଜାଗାରେ ବସିବାଟା ହେଉଛି ଶାନ୍ତି। ପରଦିନ ସେମାନେ ଶାନ୍ତିପୂର୍ବକ ଲୋଅର ପିଏମ୍ଜିରେ ବସିଥିଲେ, ଆପଣମାନଙ୍କୁ ତ ଆସିବାକୁ ପଡ଼ିନଥିଲା, ମୋତେ ବାଇଟ୍ ଦେବାକୁ ପଡ଼ିନଥିଲା ସେଟା, because ଶାନ୍ତିପୂର୍ବକ ବସିଥିଲେ। ଏଠି ଆମର ଟିଚର ମାନେ ବସିଛନ୍ତି, ଶାନ୍ତିପୂର୍ବକ ସେଟା କୁହାଯାଏ, ଆରାମରୁ ଲୋଅର ପିଏମ୍ଜିରେ ବସିଛନ୍ତି। କିନ୍ତୁ ଯେତେବେଳେ ରାସ୍ତା ରୋକ କରିଦେବେ, ମାଷ୍ଟର କ୍ୟାଣ୍ଟିନରେ ବସି ପଡ଼ିବେ, ହଜାର ହଜାର ଲୋକମାନେ ଅଟକି ଯିବେ, ସେଟାକୁ ଶାନ୍ତି ଧରାଯିବ ନାହିଁ, ଏଟା ଅଶାନ୍ତି। ସେତେବେଳେ ପୋଲିସକୁ ତାଙ୍କ ଡ୍ୟୁଟି କରିବା ପାଇଁ କରିବାକୁ ପଡ଼ିବ, ଲୋକକୁ ହଟାଇବାକୁ ପଡ଼ିବ।
ହେଇଛି, କେତେ ନଷ୍ଟ ହେଇଛି?